ମାନଙ୍କୁ ନମସ୍କାର। ରାମର ଏ ଲୁକ୍ ଆପଣମାନେ ଦେଖୁଛନ୍ତି। ମୁଁ ରାମର ଆଜି ଚୁଟି କାଟିବି। ଆଉ ଦେଖନ୍ତୁ, ମୋ ପାଖରେ ଏତେ ଗୁଡ଼ିଏ ବର୍ତ୍ତନ ଅଛି, ଫେର୍ ବି ମୁଁ କହିଲି ନା, ବର୍ତ୍ତନ ଆଗେ ଧୋଇବିନି, ରାମ ବାବାର ଆଗେ ଚୁଟି କଟା ସରୁ। ତାପରେ ରାମର ଚୁଟି କଟା ସରିଲା। ଆଉ ମସଲା ଭାତ ବନେଇଥିଲୁ, ଯାହାକୁ କି ଆମେ ରାମର ମୋର ଖାଇ ନେଉଛୁ। ମସଲା ଭାତରେ ଖାଲି ଆଡ଼୍ କରିଛି ଟମାଟୋ ଆଉ ପିଆଜ ଆଉ ଅଣ୍ଡା। ଆଉ କିଛି ପରିବା ଆଭେଲେବୁଲ୍ ନଥିଲା, ସେଥିପାଇଁକି ଆଡ଼୍ କରିପାରିଲିନି। ତ ଏଇଆକୁ ବନେଇଦେଲି, ଖାଇଦେଲି ଟିକେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ପ୍ରେମ ବାବା ଏବେ ଶୋଇଛନ୍ତି ଆଉ ରାମ ତ ଗାଧୋଇ ସାରିଲାଣି। ତ ରାମର ମୋର ଏବେ ଖାଉଛୁ। ଆମ ପରେ ପ୍ରେମ ଶୋଇଛି, କେମିତି ଦେଖ, କେମିତି ଦେଖ। କା ବାବାଟା କି କା ବାବା? ମୁଁ ଏବେ ଆସିଗଲି ରୁଟି ଚକଟିବାକୁ ଆଉ ଟିଫିନ୍ ନେବେ ବୋଲିକି ରୁଟି ଚକଟି ଦେଉଛି। ତାପରେ ତରକାରୀ ମଧ୍ୟ ବନେଇଛି, ଫୁଟା ତରକାରୀ କରିଛି, ଯେଉଁଥିରେ କି ଆଡ଼୍ କରିଛି ଆଳୁ, କଦଳୀ, ବାଇଗଣ, ବଢ଼ି, ଏମିତି ସବୁ ଆଡ଼୍ ହେଇକି ତରକାରୀ ହେଇଛି। ବଟ୍ ଏପଟେ ପ୍ରେମ ବାବା ଟିକେ ଟିକେ କାନ୍ଦୁଛନ୍ତି, ତ ସେଥିପାଇଁ କି ଆଙ୍କୁ ଦେଖିବାକୁ ପଡ଼ିବ, ସେପଟେ ରୋଷେଇ କରିବାକୁ ପଡ଼ିବ। ତ ଏମିତି କାମ ସବୁ ଥିଲା ଆଜି। କାମ ସାରି ଆସିଲି, ଟିକେ ଶୋଇବି ବୋଲିକି ଭାବିଥିଲି ଆଜି। ଆଉ ଦେଖିଲା ଟାଇମ୍ରେ ଇଏ ଶୋଉନି କି ଇଏ ବି ଶୋଉନି। ଭାବିଲି ତ ଶୋଇବାକୁ, ହେଲେ ଶୋଇପାରିଲିନି ଶାନ୍ତିରେ, କାହିଁକିନା ରାମ ଉଠିଲେ ପ୍ରେମ ଶୋଉଛି, ପ୍ରେମ ଉଠିଲେ ରାମ ଶୋଉଛି, ଏମିତି ସବୁ ଦିନ ପାଇଯାଉଛି ମୋର। ତ ଏବେ ଅପରାହ୍ନ ଟାଇମ୍, ତ ଆମେ ଆସିଯାଇଛୁ ମ୍ୟାଗି ଖାଇବାକୁ। ମ୍ୟାଗି ବନେଇଥିଲି, ତ ମ୍ୟାଗି ଟିକେ ଖାଇନେଲୁ ରାମର ମୋର। ରାମ ଅଳ୍ପ ଖାଏ, କାହିଁକିନା ସେ ଏତେ ବି ଖାଇବାକୁ ହିଁ ତାକୁ ବହୁତ କଷ୍ଟ, ତ ସେ ଅଳ୍ପ ଖାଏ, ତାପରେ ମୁଁ ହିଁ ସବୁ ଖାଇଦିଏ। ରାମ ଦେଖନ୍ତୁ ଖାଇ ନେଉଛି ଆଉ ରାମର ବାବାଙ୍କ ପାଇଁ ମଧ୍ୟ ରଖିଦେଇଛି ଟିକେ, ତାପରେ ସେ ଡ୍ୟୁଟିରେ ଆସିଲେ ଖାଇବେ। ଆମେ ତ ମ୍ୟାଗି ଖାଇଥିଲୁ, ବଟ୍ ରାମର ବାବା ଜାଣିନଥିଲେ, ତ ସେଥିପାଇଁ କି ସେ ପାନିପୁରୀ ବି ନେଇ ଆସିଥିଲେ। ଡ୍ୟୁଟିରେ ଆସିଲା ଟାଇମ୍ରେ ଯଦି ପାନିପୁରୀ ନେଇ ଆସୁଛନ୍ତି, ତ ସେଥିପାଇଁ କି ମୁଁ ପାନିପୁରୀ ମଧ୍ୟ ଖାଇଦେଲି। ଆଉ ରାତିରେ ଡିନର୍ ଆଦୌ କରିପାରିଲିନି, କାହିଁକି ନା ପେଟ ଅଲରେଡ଼ି ଭରିକି ଥିଲା। ତ ଚାଲନ୍ତୁ ପାନିପୁରୀ ଖାଇନେବା। ରାମର ବାବା ଏଠି ଟିକେ ଭିଡ଼ିଓ କରିନେଉଛନ୍ତି। ରାମ କେମିତି ବସିଛନ୍ତି ଦେଖନ୍ତୁ ମୋ ପାଖରେ। ଆଉ ଆଜି ତ ସବୁଠୁ ଛୋଟ ଭ୍ଲଗ୍ ଥିଲା, ତ ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching. Good night.